ରାଜଧାନୀରେ ତାତି ବଢ଼ିବା ସହିତ ଏବେ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ଜମୁଛି ରାଜନୀତି। ଏଥିସହିତ ବିଜେପିର ପ୍ରାର୍ଥୀ ତଥା ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ବିଜେଡ଼ିର ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ବାପା ତଥା ନିକଟରେ କଂଗ୍ରେସରୁ ବହିଷ୍କୃତ ହୋଇଥିବା ବରିଷ୍ଠ ନେତା ସୁର ରାଉତରାୟଙ୍କ ମଧ୍ୟରେ ଏବେ ଜୋରଦାର କଳି ଦାନା ବାନ୍ଧିଛି। ଗତ 24 ଘଣ୍ଟା ହେଲା ମିଡ଼ିଆରେ ସୁର ଅପରାଜିତାଙ୍କ ତୁ ତୁ ମେ ମେ ଭାଇରାଲ ହେବାରେ ଲାଗିଛି। ଦିନକ ତଳେ ଅପରାଜିତା ଷଡ଼ଙ୍ଗୀ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାବେଳେ ପ୍ରତିଦ୍ୱନ୍ଦ୍ୱୀ ମନ୍ମଥ ରାଉତରାୟଙ୍କୁ ଛୋଟ ଦେଖାଇବାକୁ ଯାଇ ତାଙ୍କ ବାପା ତଥା ବରିଷ୍ଠ ନେତା ସୁର ରାଉତରାୟଙ୍କୁ ଅତି ତାଚ୍ଛଲ୍ୟ କରି ସମ୍ବୋଧନ କରିଥିଲେ। ନିଜକୁ ଶ୍ରେଷ୍ଠ ଦେଖାଇବାକୁ ଯାଇ ଅପରାଜିତା କହିଥିଲେ ଯେ ମନ୍ମଥଙ୍କର କୌଣସି ନିଜସ୍ୱ ପରିଚୟ ନାହିଁ। ଆଉ ସମସ୍ତ ସୌଜନ୍ୟତା ହରାଇ ସେ କହିଥିଲେ ଯେ ମନ୍ମଥ ହେଉଛନ୍ତି ସୁରର ପୁଅ। ଆଉ ଏହାକୁ ଜଣେ ଗ୍ରାମବାସୀଙ୍କ ମନ୍ତବ୍ୟ ବୋଲି କହିଥିଲେ ଅପରାଜିତା। ଅର୍ଥାତ୍ ଅପରାଜିତା କହିଲେ କି ବିଜେଡ଼ିର ଯିଏ ପ୍ରାର୍ଥୀ ସେ ହେଉଛି ସୁରର ପୁଅ, ଆଉ ତାଙ୍କୁ ଜଣେ ଗ୍ରାମବାସୀ ଏକଥା କହିଥିଲେ। ତେବେ ଜଣେ ସାଧାରଣ ଲୋକ ଏକଥା କହିଥାଇ ପାରନ୍ତି, କିନ୍ତୁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ସମୟରେ ଜଣେ ବରିଷ୍ଠ ନେତାଙ୍କ ପ୍ରତି ଅପରାଜିତାଙ୍କଠାରୁ ସାମାନ୍ୟ ସୌଜନ୍ୟତା ଆଶା କରାଯାଉଥିଲା। ସେପଟେ ଏକଥା ମିଡ଼ିଆରେ ବାଜିବା ପରେ କିଛି ଗଣମାଧ୍ୟମ ପ୍ରତିନିଧି ସୁର ରାଉତରାୟଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ। ଆଉ ନିଜ ପ୍ରତିକ୍ରିୟାରେ ଚିରାଚରିତ ଢଙ୍ଗରେ ସୁର ଆଜି ଅପରାଜିତାଙ୍କୁ ଧୋଇ ଦେଇଛନ୍ତି। ଅପରାଜିତାଙ୍କୁ ସୁର ପଚାରିଥିଲେ ଯେ ତୁମ ଘର କେଉଁଠି, ତୁମେ କେଉଁଠୁ ଆସିଛ? ଏଥିସହିତ ଅପରାଜିତାଙ୍କୁ ଚେତାବନୀ ଦେଇ ସୀମା ଭିତରେ ରହିବାକୁ କହିଥିଲେ ସୁର। ଭଦ୍ରାମୀର ସହ ଭୋଟ ମାଗିବାକୁ ଅପରାଜିତାଙ୍କୁ କହିବା ସହିତ ଅଭଦ୍ରାମୀ କଲେ ପରିସ୍ଥିତି ଭୟଙ୍କର ହେବ ବୋଲି କହିଥିଲେ ସୁର।
ଅପରାଜିତା ମୋ ଝିଅ ର୍ୟାଙ୍କର ପୁଅ ମୋର ଠିଆ ହେଇଛି, କଂଗ୍ରେସରୁ ବି ଗୋଟେ ପୁତୁରା ଠିଆ ହେଇଛି। ତେଣୁକୁ ଆମେ ପୋଲାଇଟ୍ ଭୋଟ ମାଗୁଛୁ। ଅପରାଜିତା ୟାଡୁ ସାଡୁ କଥାବାର୍ତ୍ତା କରନି।
ଅପରାଜିତା ଷଡ଼ଙ୍ଗୀ କାଲି କହିଲେ ମନ୍ମଥ ରାଉତରାୟଙ୍କୁ କିଏ ଚିହ୍ନି ନାହାନ୍ତି, ସୁର ରାଉତରାୟ
ଆରେ ତୋତେ କିଏ ଚିହ୍ନିଛି? ତୋ ଘର କୋଉଠି?
କାହାର?
ଏଇ ଅପରାଜିତାର କୋଉଠି? କାହାକୁ ବାହା ହେଇଛୁ? କୋଉ ଜାତିରେ ବାହା ହେଇଛୁ? ଶାଢ଼ୀକି ଜମା ଯାଆନି। ଆମେ ସମ୍ମାନ ଦେଇ ଜାଣୁ, ଯୋଉ ଦେଶର ଯୋଉ ରାଜ୍ୟର ଯିଏ ଆଇଛ ଆମେ welcome. ଭଦ୍ରାମୀରେ ଭୋଟ ମାଗ, ଅଭଦ୍ରା ଆଣିକି ଅପରାଜିତା ଯାଅନି। ଖଣ୍ଡାୟତ ଫ୍ୟାମିଲି ଆମେ ଜାଣିନା, ଆମ ପରିବାରର 12 ପ୍ରକାର ଫାଙ୍କ ଥବୁ। ଯଦି ଗୋଟେ କୋଉଠି କ'ଣ ହେଇଯିଲା, ସିଂହ ମଇଁଷି ସିଂହ ପଶିବ ଯେ ସେପଟେ ବାହାରିଯିବ, ସାଡ଼େ ପଶନି। ଭଦ୍ରାମୀରେ ଭୋଟ ମାଗ, ଭଦ୍ରାମୀରେ ଲୋକ ଭୋଟ ଦିଅନ୍ତୁ। ଏ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଶିକ୍ଷିତ ବୁଦ୍ଧିଜୀବୀ ନିର୍ବାଚନ ମଣ୍ଡଳୀ, ତାଙ୍କ ବିବେକରେ ସେ ଭୋଟ ଦେବେ। ପୋଲାଇଟଲି ମାଗ, ଇଆଡ଼ୁ ସାଡ଼ୁ କୁହନି। ତା ସୁର ରାଉତରାୟ ପୁଅ ବୋଲି ଜାଣିନି, ଓଡ଼ିଶାବାସୀ ଜାଣିନାହାନ୍ତି।
ସେ କହୁଛନ୍ତି ତାଙ୍କର କିଛି ନିଜସ୍ୱ ପରିଚୟ।
ଭୁବନେଶ୍ୱର ନିଜସ୍ୱ କ'ଣ? ସେ 150 ଦେଶକୁ ଜାହାଜ ନେଇକି ଯାଇଛି, ଏୟାର ଇଣ୍ଡିଆ କ୍ୟାପ୍ଟେନ୍। ଆଉ ନିଜସ୍ୱ କ'ଣ ପାଇଁ? ସେ ପରା ପ୍ରତିବର୍ଷ ଆସି ବାପକୁ ସାହାଯ୍ୟ କରେ, ବୁଲେ ଚାରିଆଡ଼େ। 5 ବର୍ଷ ହେଲା ପରା ଭୁବନେଶ୍ୱର ଜଟଣୀ ଏରିଆରେ କାମ କରୁଥିଲା। ଆଉ ତାର ନିଜତ୍ୱ ନାହିଁ, ତୋର ଅଛି। ହଁ, ଶସ୍ତା କଥା।
ସେପଟେ ସୁରଙ୍କ ଏହି ମନ୍ତବ୍ୟ ପରେ ଏବେ ଅପରାଜିତା କ'ଣ ପ୍ରତିକ୍ରିୟା ରଖୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଏ ବାଦିପାଲା ଏତିକିରେ ସରୁଛି ନା ଆଗକୁ ଉଗ୍ର ରୂପ ନେଉଛି, ଏବେ ତାହାରି ଉପରେ ନଜର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।